ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ବା ସରକାର ଆମକୁ ଦେଇନାହାନ୍ତି, କିନ୍ତୁ ଯାହା ଆମକୁ ସେବା ପାଇଁ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, ଆମେ ସେବା ପ୍ରଦାନ କରି ଆସିଛୁ। ନର୍ମାଲି ଯାହା ଘରେ ବି ଯେତେ ସାପ ପଶିଲେ ଯେମିତି ଆମକୁ ଉଦ୍ଧାର ପାଇଁ ଡାକିଥାନ୍ତେ, ଏଇ ସେଇଭଳିଆ ଗୋଟେ ଦାୟିତ୍ୱ ଥିବ। କିନ୍ତୁ ଗୁରୁ ଦାୟିତ୍ୱ ଏଇଥିପାଇଁ କି ଏଠି ମନ୍ଦିର ଭାବ ଜଡ଼ିତ, କେତେ ବଡ଼ ବଡ଼ ଲୋକମାନେ ସବୁ, ପ୍ରତିଷ୍ଠିତ ଲୋକମାନେ ସବୁ ଭିତରକୁ ଯିବେ। ଆମେ ବି କିଛି ଦରକାର ପଡ଼ିବ ଯଦି ଖାଲି ପାଦରେ କିନ୍ତୁ ଯିବାକୁ ପଡ଼ିବ। ଆମେ ଯେଉଁ ସୁରକ୍ଷା ଉପକରଣ ଥାଏ, ସେଫ୍ଟି ଆପାରେଲ୍ସ ମାନେ ଇକ୍ୱିପମେଣ୍ଟ, ଜୋତା, ପ୍ୟାଣ୍ଟ, ସେଗୁଡ଼ା ସେ ରହିବ ନାହିଁ। ତେଣୁକରି ଏମିତି ଆମେ ପ୍ରଭୁଙ୍କର ନାଁ ନେଇ କରିବା କଥା। ଆମେ ଅସୁବିଧା କଣ? ପ୍ରଭୁଙ୍କର ନାଁ ଧରି କରିବା, ସେମାନେ କରୁଛନ୍ତି, ଆମେ କରିପାରିବୁ ପ୍ରଭୁଙ୍କ ନାଁ ଧରି। ତ ଗଲା ପରେ ଆମେ ସେଇ ଯୋଉ ଲୋକମାନେ ଯିବେ, ତାଙ୍କର କାମ କରିବାର ଯେମିତି ବାଧା କିଛି ନ ଆସିବ, ସେଇଟାକୁ ଦେଖିବା ଆମର ଦାୟିତ୍ୱ ରହିବ ବୋଲି ମୋର ଆଶା। ବାକି ସେମାନେ ଯାହା ନିର୍ଦ୍ଦିଷ୍ଟ ଆମକୁ କହିବେ, ଆମେ ସେ କାମଟି କରିବୁ।
କେତେ ଜଣ ଟିମ୍ ଅଛନ୍ତି ଆପଣଙ୍କର?
ନାଇଁ, ଆମେ ପୁରା ଷ୍ଟ୍ରଙ୍ଗ ଟିମ୍ ଅଛୁ, କାରଣ ଆମେ ଜାଣିନୁ ସାପ, ଆମେ ତ ଜାଣିନୁ ଏ ବିଷୟରେ ଦେବେ। ଯଦି ସେମାନେ ଭିତରକୁ ଜଣେ ଜଣକୁ ଆଲାଉ କରନ୍ତି, ସତ ବି ସାପ ଥାଏ, ତାକୁ ଆଣିଲା ପରେ ରଖିବା କୋଉଠି? ବ୍ୟାଗ୍ ପରେ ଯିବନି ତ। ବାହାରେ ଆମର ଗୋଟେ ଷ୍ଟ୍ରଙ୍ଗ ଟିମ୍ ରହିବ, ଯେଉଁମାନେ କି ସାପକୁ ହ୍ୟାଣ୍ଡେଲ କରିବା ପାଇଁ, ରଖିବା ପାଇଁ।
ଆଶା ରଖୁଛନ୍ତି ସେ ଯୋଉ କୋଠରୀ ଯୋଉ ବନ୍ଦ ହେଇ ପଡ଼ିଛି, ତା ଭିତରେ କିଛି ସାପ ଥିବ ଲାଗୁଛି?
ନା, ସେ ବିଷୟରେ ମୁଁ ମତାମତ ଦେବି ନାହିଁ। କିନ୍ତୁ ଲିଙ୍ଗରାଜ ମନ୍ଦିର ଆଗରୁ ଅନେକ ଥର ମୁଁ ନିଜେ ନାଗ ସାପ ଉଦ୍ଧାର କରିଛି ଏବଂ ସେ ସାପ ବାହାରକୁ ଆସେ, ସେଇଠି ରହିଯାଏ, ତାଙ୍କରି ବହୁତ ଛଡ଼ା ହେଇଯାଇଥାଏ। ତେଣୁକରି ମୁଁ ଦେଖିନି ସାପର ସେଠି ହାବିଟାଟ, ସେଠି କ'ଣ ତାର ପ୍ରେ ମୂଷା ବା କ'ଣ ଅଛି ନାହିଁ, ସେ ବିଷୟରେ ମୁଁ ମତାମତ ଦେବା ଉଚିତ ହେବନି। କିନ୍ତୁ ସାଧାରଣ ଭାବରେ ଗୋଟେ ଅବ୍ୟବହୃତ ଘର ଥିଲେ ମୂଷା ଫୁଷା ବି ଥାନ୍ତି, ତାଙ୍କ ପାଇଁ ସାପମାନେ ରହିଥାନ୍ତି। ସେଥିପାଇଁ ମଧ୍ୟ ସେମାନେ ସରକାର ବା ମନ୍ଦିର ପ୍ରଶାସନ ଆମକୁ ଡାକିଛନ୍ତି।
ଆପଣ ଯେତେବେଳେ ଭିତରେ ପ୍ରବେଶ କରିବେ, କୋଉ ଭଳିଆ ଡ୍ରେସ୍ ରହିବ ଆପଣ?
ଯେ ଆମେ ଆରଥର ସେ ତାଙ୍କ ପାଇଁ ଦେଇଦେଇଛୁ, ସେମାନେ ଦେବେ ଆମକୁ ଗାମୁଛା, ସେମାନେ ଦେବେ, ତାଙ୍କ ତରଫରୁ ମିଳିବ।
ଆପଣ ସେ ସ୍ନେକ୍ ଧରିବା ପାଇଁ କଣ କଣ
ସେ ଜିନିଷ ସବୁ ଅଛି, ସେଗୁଡ଼ା ଆମ ପାଖରେ ଅଛି। ଯାହା ତାଙ୍କର ନୀତି ନିୟମ ଥିବ ଏବଂ ଯାହା ତାଙ୍କର ନିର୍ଦ୍ଦେଶ ଥିବ, ସବୁ ଆମେ ମଧ୍ୟ ପାଳନ କରିବୁ। ବାକି
ସାଧାରଣ ଗୋଟେ ସାପ ଧରିବା ଆଉ ହେଲା ରତ୍ନଭଣ୍ଡାର ଭିତରେ କିଛି ସେଭଳିଆ ଯାହାକି
ନା, ସେଇଟା ଗୋଟେ ଅଧିକ ରୋମାଞ୍ଚ ଅଧିକା ଏବଂ ଗୋଟେ ଏତେ ଲୋକଙ୍କର ଦେଖନ୍ତୁ, ଯଦି ଏତେ ଏତେ ଲୋକ ଯିବେ, ଏକରେ ପ୍ରଭୁଙ୍କର କଥା, ମହାପ୍ରଭୁଙ୍କର, ଦୁଇରେ ଏମାନେ କେତେ ବଡ଼ ବଡ଼ ଲୋକ, ଯଦି ସେମାନେ ଆମକୁ ବିଶ୍ୱାସ ରଖିପାରିଛନ୍ତି, ଆମେ ଚେଷ୍ଟା କରିବୁ ମହାପ୍ରଭୁଙ୍କର ଆଉ ସେ ଲୋକମାନଙ୍କର ଏବଂ ପୁରା ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କ ବିଶ୍ୱାସକୁ ଆମେ ଯେମିତି ବଜାୟ ରଖୁ, ସ୍ନେକ୍ ସେଟା ରଖିବୁ।
ଜାଣିଛେ ସବୁ ଭକ୍ତ ବା ସମସ୍ତେ ପିଲାଦିନ ଶୁଣିଛେ ମହାପ୍ରଭୁ ରତ୍ନଭଣ୍ଡାରରେ ସର୍ପ ଅଛି, ଏଇଟା ଆପଣ ବି ଶୁଣିଥିବେ ଏମିତି ଅନେକ ଜିନିଷ ଏଇଟା।
ଦେଖନ୍ତୁ, ସାପଟା ଆମ ପାଇଁ ନୂଆ କଥା ନୁହଁ, କିନ୍ତୁ ସମସ୍ୟା ହେଉଛି ଏଠି ଯୋଉଟା ଆପଣ ଚ୍ୟାଲେଞ୍ଜ ଭାଇ ପଚାରୁଥିଲେ, ଟିକେ ରହିବ, ଯେହେତୁ ଜୋତା ପିନ୍ଧିବା କରିବନି। କିନ୍ତୁ ଆଗରୁ ଆମେ କରିଛୁ, ଏମିତି ନୁହଁ ରିଲିଜ କାମ ନୁହେଁ। ତେଣୁକରି ଯଦି ଗୋଟେ ଦାୟିତ୍ୱ ଆମକୁ ଦେଇଛନ୍ତି, ମିଳିଛି, ପ୍ରଭୁ ଦାୟିତ୍ୱ ଦେଉଛନ୍ତି ଆମ ଦରକାର, ଆମେ ବି କାହିଁ ପଛଘୁଞ୍ଚା ଦେବୁ? ଆମେ ଯଥେଷ୍ଟ ପ୍ରିପେୟାର ହେଇକି ଆସିଛୁ। ଆମ ଟିମ୍ ସପୋଜ ଆମର କାହା କିଛି ହେଇଗଲା, ତାଙ୍କର କାମ ବନ୍ଦ ହେଇଯିବ, ବ୍ୟାକଅପ୍ ଟିମ୍ ଆମର ଅଛନ୍ତି। ଆମର ଯଦି କିଛି ହେଲା, ସାଙ୍ଗେ ସାଙ୍ଗେ ପୁଣି ବ୍ୟାକଅପ୍ ଟିମ୍ ପଳେଇ ଆସିବ ଆଉ ଦିନ ରେଡି କରିବା ପାଇଁ। ସୋ ମଷ୍ଟ ଗୋ ଅନ୍।
ଆପଣ କହିଲେ ପୁରା ଟିମ୍ ସହିତ ପୁରା କେତେ ଦିନ ରହିବେ, ଏମିତି କଣ କିଛି?
ସେମିତି କିଛି କହି କୁହନାହାନ୍ତି। ସେ କ'ଣ ଦେବେ, ଯାହା ତାଙ୍କର ରହିବ ଆଦେଶ, ଆମେ ସେଟା ପାଳନ କରିବୁ।
ମନ ଭିତରେ ଡର ଅଛି ନା ଭକ୍ତି ରହିଛି ଭିତରେ ପ୍ରବେଶ କରିବା ପାଇଁ?
ଡର ମଧ୍ୟ ରହିବା ଦରକାର, ଭକ୍ତି ରହିବ। ଆମେ ହିନ୍ଦୁମାନେ ଭକ୍ତି କରିବୁନି କୁଆଡ଼େ ଯିବେ? ଡର ରହିବା ଦରକାର। ଡର ହେଲେ କାମ ଠିକ ହବ। ଡରଟା କଟିଗଲେ ଓଭର କନଫିଡେନ୍ସ ସେଠି ଆକ୍ସିଡେଣ୍ଟର ସମ୍ଭାବନା ବଢିଯିବ। ତେଣୁ ଡର କମେ।